ମଙ୍ଗଳବାର ବିଳମ୍ବିତ ରାତି ଘଣ୍ଟାରେ ସମୟ ପ୍ରାୟ 12ଟା 45 ହୋଇଥାଏ। ଆଉ ହଠାତ୍ ଏହି ସମୟରେ ପାକିସ୍ତାନରେ ସକାଳର ଭ୍ରମ ସୃଷ୍ଟି ହୋଇଥିଲା। ପ୍ରଥମେ ଗୋଟିଏ ଡ୍ରୋନ୍ ଆସିଥିଲା, ତାପରେ ଆଉ ତିନୋଟି ଡ୍ରୋନ୍ ଆସିଥିଲା। ଏହାପରେ ସେମାନେ ମସଜିଦ ଉପରେ ଆକ୍ରମଣ କଲେ। ଆଉ ଆକ୍ରମଣ ହେବା ମାତ୍ରେ ସବୁ କିଛି ଧ୍ୱଂସ ହୋଇଗଲା। ଭାରତର ଆକ୍ରମଣ ପରେ ପାକିସ୍ତାନର ଏଭଳି କିଛି ଦୃଶ୍ୟ ବଖାଣିଛନ୍ତି ଜଣେ ପାକିସ୍ତାନୀ ପ୍ରତ୍ୟକ୍ଷଦର୍ଶୀ। ପାକିସ୍ତାନ ଠାରୁ ପହଲଗାମରେ 26 ଜଣଙ୍କ ହତ୍ୟାର ପ୍ରତିଶୋଧ ନେଇଛି ଭାରତ। ବୁଧବାର ରାତି ପ୍ରାୟ 1ରୁ 1:25 ମିନିଟ୍ ମଧ୍ୟରେ ଭାରତୀୟ ସେନା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛି। ସେହି ଜାଗାରେ ଆଟାକ୍ ହୋଇଛି, ଯେଉଁଠାରେ ଆତଙ୍କବାଦୀଙ୍କୁ ତାଲିମ ଦିଆଯାଉଥିଲା। ଅପରେସନ ସିନ୍ଦୁର ପାଇଁ ଚୟନ କରାଯାଇଥିବା ଟାର୍ଗେଟ ମଧ୍ୟରୁ ଚାରୋଟି ପାକିସ୍ତାନରେ ଏବଂ ପାଞ୍ଚଟି ପାକ୍ ଅଧିକୃତ କାଶ୍ମୀରରେ ରହିଛି। ଆଉ ଆକ୍ରମଣରେ ମୁରିଦକେ ଏବଂ ଲସ୍କର ଏ ତୋଇବାର ଆଡ୍ଡାସ୍ଥଳ ଧ୍ୱଂସ ପାଇଥିବା ସୂଚନା ମିଳିଛି। କହି ରଖୁଛୁ ଯେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନା ନା କେବଳ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିର ଉପରେ ଡ୍ରୋନ୍ ଆଟାକ୍ କରିଛି, ବରଂ ମିସାଇଲ ମଧ୍ୟ ମାଡ଼ କରିଛି। ଭାରତର ଅପରେସନ ସିନ୍ଦୁରରେ ଏପର୍ଯ୍ୟନ୍ତ 70 ଜଣ ଆତଙ୍କବାଦୀ ଏବଂ ହ୍ୟାଣ୍ଡଲର ନିହତ ହୋଇଛନ୍ତି। କିନ୍ତୁ ପାକିସ୍ତାନୀ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଗଣମାଧ୍ୟମ ସମ୍ମୁଖରେ ମାତ୍ର 26 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱୀକାର କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ 46 ଜଣ ଆହତ ହୋଇଛନ୍ତି। ତେବେ ଏସବୁ ତ ଖାଲି ଟ୍ରେଲର ଥିଲା। ଆଗକୁ ପାକିସ୍ତାନ ଉପରେ ଆହୁରି ଭୟଙ୍କର ଆକ୍ରମଣ ହୋଇପାରେ ବୋଲି ସୂଚନା ମିଳୁଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।